ଫ୍ୟାମିଲି ବ୍ଲଗ୍ସରେ ଏକ ନ୍ୟୁ ଭିଡ଼ିଓରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଏଠି ସମସ୍ତେ ଭଲରେ ଅଛୁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ମହାଳୟା ଅମାବାସ୍ୟା ବା ପୋଲେରୀ ଅମାବାସ୍ୟା। ତ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଅମାବାସ୍ୟାର, ଯେଉଁକି ବଜ୍ରକାଳୀ ପୂଜା କହୁଛନ୍ତି ଗାଁରେ। ଆଉ ସବୁ ଜାଗାରେ ହେଉଛି କି ନାହିଁ ମୁଁ ଜାଣିନି, ଲେକିନ୍ ଇଏ ତ ଓଡ଼ିଶାରେ ଗଞ୍ଜାମରେ ତ ସବୁ ଜାଗାରେ ସବୁ ଘରେ ହେଉଛି, ଠିକ୍ ଅଛି। ତ ମୁଁ ବି ଏଇଟା କରୁଛି। ତ ଆଜି ଆମର ସବୁ ପୂଜା ବିଧି ପାଇଁ ଏମିତି ସବୁ ଆରେଞ୍ଜ ହେଇଛି ସାମାନ ପତ୍ର, ଯେଉଁଟାକି ସନ୍ଧ୍ୟାବେଳକୁ ପୂଜା ହେଉଛି, ସକାଳୁ ତ ହେବନି। ସକାଳର ରୋଷେଇବାସ ଚାଲିଛି ଆଉ ହନି ମୋର ଏଇଟା ପରିଶାନ କରୁଛି। ତ ଆଜି ଏଟାକୁ ବଜ୍ରକାଳୀ ପୂଜା କହୁଛନ୍ତି ନା, ଯେଉଁକି ମାଗି ମାଗିକି ଆଣିକି ଘରରୁ ପୂଜା କରାହେଉଛି ପିଲାମାନଙ୍କ ପାଇଁ। ତ ମୋ ପ୍ରିୟଙ୍କ ଗାଧା ପାଧା ସରିଲେ ଯିବ ଏଇଠି ଟିକେ, ମୁଁ କେଉଁ ସାଙ୍ଗସାଥି ଘର ଯାଇ କହିଦେବି, ଟିକେ ଟିକେ କ'ଣ ମାଗିକି ଆଣିଲେ ଆଣିବ, ନହେଲେ ନାହିଁ। ଆଉ ହନି ତ ସବୁ ଶାଗ ମୁଗ ଏଇଠି ମୋର ପରିଶାନ କରିସାରିଲାଣି। ଦେଖ, ଏଠି ଶାଗ ଆମର ବଛା ଚାଲିଛି। ଇଏ ଆମର ଏବେ ଶାଗ ବଛା ବଛି ଚାଲିଛି, କାହିଁକିନା ସାତ ଶାଗ ଅମାବାସ୍ୟା, ଠିକ୍ ଅଛି। ତ ଏଇନେ କେତେ ପ୍ରକାର ହେଇଗଲାଣି। ଆଉ ଇଏ ମୁନିକା ଶାଗ, ଇଏ ବାଲି ଶାଗ, ଠିକ୍ ଅଛି। ବାଲି ଶାଗ ଗାଁରେ ୟାକୁ ବାଲି ଶାଗ କହୁଛନ୍ତି ଆମନେ, ଏଇଠି କ'ଣ କହୁଛନ୍ତି ଜଣା ନାହିଁ। ମୁଁ ତ ମୋତେ ଦେଖିଲି ତ ମୁଁ କହିଲି ଚାଲ ନେଇଯିବି, ମୁଠାଟା ପକେଇଦେବି ଶାଗ ତ କହିଲି ଘିନି ଆଣିଛି। ତାର ହରକତ ଦେଖ। ଆଉ ଏଇଟା ତ ଧାନ ଗଛ ମିଳିବନି, ସେଥିପାଇଁ ଧାନ ଗୋଟେ କେର ମିଳୁଥିଲା, ବିକା ହେଉଥିଲା, ତ ଏତିକ 10 ଟଙ୍କା ଦେଇକିରି ଆଣିଛି ଧାନ କେର, ପୂଜା କରିଦେବା। ବାକି ସବୁ ଗଛପତ୍ର ସବୁ ବେଳୁଡ଼ୁ କେଉଁଠୁ ଯିବି ଆଣିବି। ରୋଷେଇବାସ ସରିଲା ପରେ ଶାଗ ଫାଗ ସାଫ ସୁତୁରା କରିଦେଉଛି ହେଲା। ହନି ତ ଏଇଠି ଅଛି। ଏ ପ୍ରିୟଙ୍କର ତ କିଛି କାମ ଧନ୍ଦା ନାହିଁ। ବାବୁ, ସେ ଧାନ କିଛି କରନା ରେ, ରଖରେ, ଉଦରି ରଖେ, ଉପରେ ରଖିଦେ। ଯିବା ଚାଲ, ଶାଗ ଫାଗ ସାଫ ସଫାଇ କରିଦେବା, ଫିର୍ ଦେଖିବା ଆଗକୁ କେମିତି କ'ଣ ପୂଜା ବିଧି ହେବ ଆଉ ବାକି କ'ଣ ସବୁ ହେଉଛି ଦିନ ସାରା, ଠିକ୍ ଅଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫିର୍ ଜାଣିପାରିବେ କେମିତି କ'ଣ ପୂଜା ହେଉଛି। ସେଟା ସନ୍ଧ୍ୟାବେଳକୁ ଦେଖିବା, ଆଉ ବାକି କାମ ପତ୍ର କ'ଣ କ'ଣ ହେଉଛି ସବୁ ଦେଖିବା। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ଯେତିକି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ, ଠିକ୍ ଅଛି। ଆଉ ଭିଡ଼ିଓକୁ ସେୟାର ବି କରିଦେବେ, ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫିର୍ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ ଦିନ ସାରା। ଖରାବେଳ ହେଲାଣି ଆଉ ପୂଜା ପାଇଁ ଶାଗ ଆଉ କ୍ଷୀରି ରେଡ଼ି କରିବା। ତ ମୁଁ ଏଠି ସବୁ ଶାଗ ଧୁଆ ଧୁଇ କରିକିରି ନା ସାଫ କରି ରଖିଦେଇଛି। ଦେଖ, ଏଇଠି ସାରା ଶାଗ ରଖିଦେଇଛି, ବାକି ସବୁ ଧୁଆ ଧୁଇ କରିଦେଇଛି। ଯିବା ଶାଗ କାଟିବା। ଏଇଠି ବି ଅଛି ମୁନିକା ଶାଗ, ସେଠି ଗୋଟେ ବାଲି ଶାଗ ଗୁଡ଼ାକ ଅଛି, ଆଉ ଇଏ ସବୁ ମିକ୍ସ ଶାଗ, ସାତ ଶାଗ ନା, ତ ସବୁ ଶାଗ ଧୁଆ ଧୁଇ କରି ରେଡ଼ି କରିଦେଇଛି। ଏଇଟା ବସେଇଛି ଏବେ ଯେଉଁଟାକି ଶାଗ ଖରଡ଼ା। ଏଇଠି ସବୁ ଫଳମୂଳ ଯେଉଁ ଯାହା ସବୁ ପକେଇବାର ଅଛି ସବୁ ଦେଇଦେଇଛି। ବାକି ଶାଗ ଖାଲି କାଟିକିରି ଧୋଇକି ଦେଇକିରି ମିକ୍ସ କରିବାର ଅଛି। ତ ନଡ଼ିଆ ଟିକେ ପକେଇବାକୁ ଶାଗରେ, ତ ନଡ଼ିଆଟା ବି ଭାଙ୍ଗି ଦେଇଛି, କାଟିଦେବା ଛୋଟ ଛୋଟ ପିସ୍ କରିକି। ଗୋଟେ ଫାଳ କ୍ଷୀରି ପାଇଁ ଆଉ ଗୋଟେ ଫାଳ ଶାଗ ପାଇଁ ପକେଇଦେବି। ଟିକେ ପାଟିକି ଭଲ ଲାଗିବ, ଟେଷ୍ଟ ଲାଗିବ। ତ ଯିବା ଏମିତି ସବୁ କରିବା, ରେଡ଼ି କରିବା। ଆଉ ଚାଉଳ ବାଟିନି, ଚାଉଳ ବାଟିଲା ପରେ କ୍ଷୀରି ପାଇଁ କରିବା, ଠିକ୍ ଅଛି। ଚାଉଳ ବାଟା ବାଟି କରି କ୍ଷୀରି କେମିତି ବସାଉଛି ଦେଖିବି। ଶାଗ ପାଇଁ ତ ଏଇଟା ସବୁ ମରିଚ ଟିକେ, ଅଦା ଟିକେ, ଜିରା, ସୋରିଷ, ଘିଅ ପକେଇକିରି ସବୁ ସନ୍ତୁଳିକିରି ବସେଇ ଦେଇଛି, ଠିକ୍ ଅଛି। ତ ଇଏ ହେଇଗଲା ପରେ ଶାଗ ଦେଇଦେବି। ପରିବା ସିଝିଲା ପରେ ଫିର୍ ଲୁଣ ଫୁଣ ପକେଇକିରି ଘାଣ୍ଟିକିରି ଶାଗ ରେଡ଼ି ହେଇଯିବ। ନଡ଼ିଆ ପକେଇଦେବି, ଜାଇ ପକେଇଛି, ବାକି ବିଭିନ୍ନ ପ୍ରକାର ପୁରା ମିକ୍ସ ପରିବା କି 10-15 ପ୍ରକାର ପରିବା ହେଇଥିବ ସବୁ ପଡ଼ିଛି, ଗୋଟେ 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 ସବୁ। ତ ସବୁ ଚାଲିଛି, ଫିର୍ ଦେଖାଉଛି କ୍ଷୀରି କେମିତି କରିବା। ତ ଏବେ ଆମର ଶାଗ ହେଇକିରି ରେଡ଼ି ହେଇଗଲା, ଶାଗ ଓହ୍ଲେଇ ଦେଲି। ଏବେ କ୍ଷୀରି ପାଇଁ ବସେଇଛି, ଯେଉଁଟାକି ଅଟକାଳି ହେବ, ଯେଉଁ ଗଇଁଠା ପିଠା କହୁଛନ୍ତି। ତ କ୍ଷୀରି ପାଇଁ ମୁଁ ଚିନି ପାଣି ବସେଇ ଦେଇଛି। ତ ପାଣିଟା ଫୁଟିଲେ ସେ ଭିତରୁ ଯାହା ଚିନିର ସବୁ ମଇଳା ଅଛି ସବୁ ବାହାର କରିଦେବି। ଏବେ ଯାଉଛି ଚାଉଳଟା ବାଟିଦେବା, ଠିକ୍ ଅଛି। ଚାଉଳ ବାଟି ସାରିଲା ପରେ ଗୋଳିବା ନା ଅଟକାଳି। ତ ମୁଁ ଚାଉଳ ବାଟିନି, ଏଠି ନଡ଼ିଆକୁ କାଟିକି ରଖିଦେଇଛି କ୍ଷୀରିରେ ପକାଇବା ପାଇଁ। ବାକି ସେ ପାଣି ଫୁଟିଲା ପରେ ସବୁ ଦେବି ଧୀରେ ଧୀରେ କରିକି। ଅଧା ଅଧା ବାଟିବା, କାହିଁକିନା ଗୋଟେ ସାଥିରେ ଯଦି ସବୁ ଯାକ ବାଟିଦେବା ବେଲେ ହବନି, ଲୋଡ଼ ନେବାର ଅଛି ନା ଗ୍ରାଇଣ୍ଡର ବି। और ଚାଉଳକୁ ପୁରା ଫାଇନ୍ ପେଷ୍ଟ କରିବାର ଅଛି।
ବାଟିଦେଲି ଚାଉଳ, ଆଉ ଯିବା ଟିକେ ତେଜପତ୍ରୀ ଆଉ କଳା ମରିଚ, ଅଳେଇଚ ଟିକେ ପକେଇଦବା, କାହିଁକିନା ଗଇଁଠାଟା ତ ଟିକେ ଏଗୁଡ଼ା ଖୁସବାଇବା ପାଇଁ ପକେଇବା। ଆଉ ବାକି ଯେଉଁ ନଡ଼ିଆ କାଟିକି ରଖିଛି ନା, ଏଇଟା ହେଲେ ପକେଇଦବା। ତ ଏଇ ଯାଉ 2 ମିନିଟ୍ ସିଝିବାକୁ ଦେବା। ଚିନି ଆଉ ଲୁଣ ପକେଇ, ହଁ, ଚିନି ଲୁଣ ପକେଇ ଦେଇଛି। ପାଣି ଫୁଟିଗଲେ ନଡ଼ିଆଟା 2 ମିନିଟ୍ ଛାଡ଼ି ଦେଉଛି ଏବେ ସିଝିବା ପାଇଁ ଟିକେ। ଚାଉଳ ଆଉ ଗୋଟେ ଭାଡ଼ି ହେବ, ତ ସେଇଟା ମୁଁ ବାଟି ଦେଉଛି। ଠିକ୍ ଅଛି, ଏଇଟା ଏବେ ହେଇଗଲା ଗୋଟେ ଥର, କାହିଁକିନା ଏଇଠି କେତେ ଘରୁ ଟିକେ ମାଗିକିରି ଆଣିଥିଲି ଆଜି ପ୍ରିୟଙ୍କକୁ ଧରିକି ଯାଇକିରି, ତ ସେମାନଙ୍କୁ ବି ଟିକେ ଟିକେ ଦେଇଦେବା, କାହିଁକିନା ଏଇଠିର ଲୋକମାନେ ସବୁ ଜାଣିନାହାନ୍ତି ନା ଆମର କ'ଣ କେମିତି ପୂଜା ହେଉଛି। ଲେକିନ୍ ଯାଇକି ଯଦି କିଛି ମାଗିକି ଆଣିବ ନାହିଁ, ତ ଯଦି ଆମର ପୂଜା ହେଉଛି କହିଲେ ସେମାନେ ଟିକେ କ'ଣ କେଉଁ ଟାଇପ୍ର କ'ଣ କେମିତି ପୂଜା କରୁଛ ଏମିତି କହିଲେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ପୂଜା କରିଦେଉଛି, ପୂଜା କରିସାରିଲା ପରେ ପ୍ରସାଦ ଆଣିକି ଦେବି କହିଛି। ତ ସନ୍ଧ୍ୟା ହେଇଯିବ ପୂଜା କଲା ଆସି, ପୂଜା ସରିଲେ ନେଇକି ସେମାନଙ୍କୁ ଟିକେ ଟିକେ କ୍ଷୀରି ଟିକେ ଶାଗ ସବୁ ଦେଇକିରି ଆସିବା ହାରି ହେଲା। ଯିବା, ଏଇଟା ବାଟିଦେବା, ବାଟି ଦେଇକିରି ଫିର ଦେଖିବା। ତ ଏବେ ନଡ଼ିଆ ସିଝିଗଲାଣି, ଆଉ ଟିକେ କାଜୁ ଟିକେ ବାଦାମ ଟିକେ ପକେଇଦେବା, କାହିଁକିନା ଅଛି ନଥିଲେ ନାହିଁ। ଆଉ ଅଟକାଳିରେ ତ କିଏ ପକଉନାହାନ୍ତି, ଲେକିନ୍ ହଁ ମୁଁ ପକେଇ ଦେଉଛି, ଖାଇବ ତ ଗଲା। ଆଉ ନଡ଼ିଆ ଯେମିତି ପାଟି ବାଜିବ, ଏଇଟା ବି ସେମିତି ପାଟି ବାଜିବ। ଯେତିକି କାଜୁ ବାଦାମ ଏତିକ, ଆଉ ଟିକେ କ୍ଷୀର, ଏଇଟା କ୍ଷୀରଟାକୁ ମୁଁ ସିଝେଇକି ରଖିଥିଲି, ତ କ୍ଷୀର ବି ଟିକେ ଦେଇ ଦେଉଛି। ତ ସବୁ ଯାକ ଟିକେ ଭଲସେ ଘାଣ୍ଟି ଦେବି। ଇଏ ଦେଖ, ଇଏ ସବୁ ପଡ଼ିଗଲା। ଏବେ ବାକି ରହିଲା କୁ ଘାଣ୍ଟି ଦେବା। ତ ଜାଳ ସେମିତି ହିଁ ଅଛି ମୋର, ହାଇ ରଖିଦେଇଛି। ଲୁଣ ଚିନି ଯାହା ଯେତିକି ପକାଇବାର ଅଛି ସବୁ ପକାଇଦେବେ। କିଚେନକୁ ଦେଖି କିଛି ମାଇଣ୍ଡ କରିବେ ନା, କାହିଁକିନା ମୁଁ ସବୁ ସକାଳୁ ଯେଉଁ ରୋଷେଇବାସ କରିଥିଲି ସେ ସବୁ ବି ଅଛି। ତାକୁ ଧୀରେ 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 ଡାଳିକିରି ଘାଣ୍ଟି ଦେବା। ଚାଉଳ ଏଇ ଯେଉଁ ପିଠଉ ନା, ଇଏ ସିଝିବ, ଟାଇମ୍ ଲାଗିବ, ସାୟଦ ପାଣି ଲାଗିପାରେ ପଛେ। ମୁଁ ବାହାର କରି ରଖିଛି ଗରମ ପାଣି, ଯେଉଁ ଚିନି ପାଣି। ଏବେ ଦେଖ କେତେ ବଧିଆ ବଧିଆ ହେଇଗଲା, ସବୁ ବଧିଆ ବଧିଆ ହେଇଗଲା। ତାକୁ ଧୀରେ ଧୀରେ ଆରାମସେ ଘାଣ୍ଟିବେ। କ୍ଷୀରଟା ପକାଇଦେଲା ଆଉ ଟିକେ ବହୁତ ବଢ଼ିଆ କଲର୍ ଆସିଲା ଆଉ ଟେଷ୍ଟ ବି ରହୁଛି, ତ ସେଥିପାଇଁ ମୁଁ ଦେଇଦେଉଛି। ତ ଏବେ ଜାଳ ଟିକେ ମୁଁ ସ୍ଲୋ କରିଦେଉଛି, କାହିଁକିନା ଫୁଟିବ, ସବୁ ପଡ଼ିବ, ତ ହାତ ଗୋଡ଼ ପୁରା ଫୋଟକା ହେଇଯିବ ଆଉ ଜଳିଯିବ ବି। ତ ଘାଣ୍ଟୁଥିବେ ଏମିତି। କାହିଁକିନା ଇଏ ତ ହେଉଛି ଗଇଁଠା ପିଠା। ଗଇଁଠା ପିଠା ମତଲବ ଜାଣିଥିବେ, ଚାଉଳ ପିଠଉ ଯଦି ଗରମ ଗରମ ଥିବ, ଜନ୍ତୁଣି କେମିତି ହାତରେ ଲାଗିଲେ କ'ଣ ଅବସ୍ଥା ହୁଏ ମଣିଷର, ସେଇଟା ତ ସମସ୍ତେ ଜାଣିଛନ୍ତି। ଚିନି ପାଣି ଆଉ ଟିକେ ଦେଇକିନା ପିଞ୍ଚୁଳି ଦେଇକିରି ଏଇଟା ଦେଇଦେଉଛି, ଯାହା ଯେତିକ ଚାଉଳର ବଚିଥିଲା ହେଲା। ପାଣି କେତୁରି ଲାଗିବ ଆହୁରି ଏ ଢାଳଟା, ସାୟଦ ପାଣି ଧୀରେ ଧୀରେ କରି ମଝିରେ ମଝିରେ ମୁଁ ଦେଇ ଦେଇକି ଆକୁ ଚାଉଳ ପୁରା ଜନ୍ତୁଣି ସିଝିଲା ଯାଏଁ। ଆରଦ୍ରା ସିଝିଗଲି କହୁଛନ୍ତି ନା, ଇଏ ଆରଦ୍ରା ଅମାବାସ୍ୟା ତ ଭଦ୍ରକାଳୀ ପୂଜା ନା, ତ ପ୍ରପର ସିଝିଲା ଯାଏଁ ହେଲିରି ମୁଁ ତ ଡାକିକିରି ବସେଇ ଦେଇଛି ମାଆଙ୍କୁ। ଦେଖାଯାଉ କ'ଣ ହେଉଛି, ବରାବରି ସିଝିବା ଦରକାର। ତ ଫିର୍ ମୁଁ ଏବେ ଆକୁ ଘୋଡ଼େଇ ଦେବି। ତ ରୋଷେଇବାସ ମୁଁ କମ୍ପ୍ଲିଟ୍ କରିବି, ଫିର୍ ଯାଇକି ରେଡ଼ି ହେବି, ଯିବି ବାହାରୁ ଗଛ ଯେଉଁ ଧରି I ପୂଜା ପାଇଁ। ଫିର୍ ପୂଜା ବିଧି କେମିତି କ'ଣ ହେବ ଦେଖେଇବି। ତ ଚାଲନ୍ତୁ, କ୍ଷୀରିର କାମ ତ ହେଇଗଲା। ସେ ସିଝିବା ପାଇଁ ଗୋଟେ ସାୟଦ ଅଧଘଣ୍ଟା ଉପରେ ଘଣ୍ଟାଟେ ପାଖାପାଖି ଯିବ। ତବ ତକ କେ ଲିଏ ମୁଁ ମୋ କାମ ସାରି ଦେଉଛି, ହନିକି ଖୁଆ ପିଆ ବାକି ବାକି କ'ଣ କାମ ଅଛି ଫିର୍ ଦେଖିବା। ଯାଇଥିଲୁ ଆମେମାନେ ଗଛ ଧରିବାକୁ। ଇଏ ଦେଖ ପ୍ରିୟାଙ୍କା କାଁ ଦେଖା ତ ତେରା ମୁହଁ ତ ଦିଖା। ହଁ, ଏ ଗଛ ସବୁ ଉପୁଡ଼ା ଉପୁଡ଼ି କରି ଧରି ରହିଲୁ। ଆଉ ଏ ଗଛଟା କି ଗଛଟା ଟିକେ ଭଲକି ଦେଖିଦା। ଏ ତ ଧାନ ଫାନ ଗଛ ତ ନାହିଁ।
ତ ଏବେ ଯିବା ପୂଜା ପାଇଁ ସବୁ ରେଡ଼ି କରିବା, କାହିଁକିନା ହେଇଗଲାନି ଟାଇମ୍। ଆଉ ସବୁ ଧୁଆ ଧୋଇ କରି ଫଳମୂଳ ସବୁ କାଟିକି ରେଡ଼ି କରିଦେଉଛି, ଯେଉଁଟା ପତ୍ରରେ ପକାଇବା ପାଇଁ। ତାପରେ ଯାଇକି ମହାପ୍ରଭୁ ବସେଇବି। ଠିକ୍ ଅଛି। ସେଇଥିରେ ସବୁ ନେଇଛି, ଗଛ ବୁଛ ସବୁ ମିଳିଗଲା, ଧାନ ଯାହାକି ବଜ୍ରମୂଳି ଗଛ, ଅପମାରଙ୍ଗ ଗଛ ସବୁ କିଛି ମିଳିଗଲା। ଯିବା ଏବେ, ଫଳମୂଳ ମୁଁ କାଟିକି ରେଡ଼ି କରିଦେଉଛି, ଫିର୍ ପୂଜା ବସେଇବା, ଦେଖିବା। ତ ଏବେ ମୁଁ ମାଆଙ୍କୁ ବସେଇବାକୁ ଯାଉଛି। ତ ଫାଷ୍ଟରେ ବସ୍ତ୍ର ପିନ୍ଧେଇ ଦେଇଛି ଗୋଟେ ଲାଲ କପଡ଼ା, ଫିର୍ ପିଢ଼ାରେ ଲାଲ କପଡ଼ା ରଖିଦେଇଛି। ଆଉ ବାକି ହଳଦୀ ଲଗେଇକିରି ନା ଗୋଟେ ମୁହଁ ବନେଇବାର ଅଛି, ଯେଉଁଟାକି ମା ଠାକୁରାଣୀଙ୍କର ପ୍ରତିମୂର୍ତ୍ତି ସ୍ୱରୂପ ଗୋଟେ ବନେଇବା। ଆଉ ଆଖି ତ କଉଡ଼ି ଦୁଇଟା ରଖିଦେଇଛି, ଆଉ ଟିକେ କଳା ଲଗେଇକିରି ସିନ୍ଦୁର ଦେଇକିରି ପୁରା ଗୋଟେ ମୁହଁ ବନେଇବା, ଯେମିତିକି ଠାକୁରାଣୀଙ୍କର। ଫିର୍ ଚନ୍ଦନ, ସିନ୍ଦୁର, ଫୁଲ, ଦୁବ, ଧୂପ, ଦୀପ ସବୁ କିଛି ଯେମିତି ଯାହା ପୂଜାରେ ଜରୁରତ ହୁଏ ସେମିତି। ତ ଏବେ କଳା ଟିକେ ଲଗେଇ ଦେଉଛି, ଆଉ କଳା ପରେ ଯାଇ ସିନ୍ଦୁର ଟିକେ ଦେଇଦେବା। ସିନ୍ଦୁର ଲଗେଇକିନା ସାଇଜ୍ରେ ଟିକେ ମାଆଙ୍କର ଗୋଟେ ଚେହେରା ବନେଇବା ଯାଇକି। ବାକି ଚନ୍ଦନ, ସିନ୍ଦୁର ଆଉ ଏବେ ଟିକେ କିଛି ଆଭୂଷଣ, ଯେଉଁଟାକି ସୁନା ରୂପା ଯାହା କିଛି ଅଛି ଆପଣମାନଙ୍କ ପାଖରେ, ସେଇଟା ବି ପିନ୍ଧେଇ ପାରିବେ। ତ ମୁଁ ଏଠି ମୋର କିଛି ପିନ୍ଧେଇ ଦେଉଛି ମାଆଙ୍କୁ ସୁନା ରୂପା। ବାକି ଏଠି ଯେଉଁ ଆଣିଥିଲି ବଜ୍ରମୂଳି ଗଛ ଆଉ ଅପମାରଙ୍ଗ ଗଛ, ସେସବୁ ଦେଇକିରି ଆଉ ବସ୍ତ୍ର ଧାରଣ ବି କରେଇ ଦେଉଛି। ଫିର୍ ଫୁଲ, ଦୁବ ଯାହା କିଛି ଅଛି, ଯେଉଁ ହଳଦୀ ପସ୍ତା ବାନ୍ଧା ହେଇଛି, ହଳଦୀ ସାତ ସାତଟା ହଳଦୀକୁ ସୂତା ବାନ୍ଧିକି ରଖାହେଇଛି, ଫିର୍ ଯେଉଁ କଣ୍ଟିଆଳିକୁ ସୂତା ବାନ୍ଧିକି ରଖାଯାଇଛି, ସେସବୁ ବି ସାଇଡ଼୍ରେ ରଖିଦେବି। ଫୁଲ, ଦୁବ ସବୁ ଦେଇଦେବି, ଚନ୍ଦନ, ସିନ୍ଦୁର, କଳା ସବୁ କିଛି ଦେଇକି ରେଡ଼ି କରିଦେଉଛି। ଫିର୍ ଦୀପଟା ଲଗେଇ ଦେଉଛି। ତାପରେ ଯାଇକିନା ଧୂପ ବି ଦେବା। ଠିକ୍ ଅଛି। ତ ଧୂପ ବି ଲଗେଇ ଦେଉଛି। ଏଇଟା ମୋର ହନି ତ ବହୁତ ପରିଶାନ କରୁଛି, ଏପଟେ ସେପଟେ ସେପଟେ ଏପଟେ ହେଇକିରି। ତ କୁମ୍ଭ ଫୁମ୍ଭ ସବୁ ରେଡ଼ି କରିଦେଲି, ଧୂପଟା ଦେଇଦେବା। ଆଉ ସେଠି ସାରା ପ୍ରସାଦ ବି ରଖିଦେଇଛି ରେଡ଼ି କରିକିରି। ଫିର୍ ଏସବୁ ରେଡ଼ି କରିସାରିଲା ପରେ ବହି ପଢ଼ିକିରି ଯାଇକି ପ୍ରସାଦ ପତ୍ର ପକେଇକି ସାତଟା ପତ୍ର। ତ ମୁଁ ଆମ ମାଇଁଙ୍କର ବି ପକେଇଛି। ତ ତାଙ୍କର କ'ଣ ଶାଶୁ ତ ଆମ ଆଈ ଶାଶୁ ଯେତେବେଳେ ପଳେଇଛନ୍ତି, ତାଙ୍କ ଘରେ କିଛି ପୂଜା ବିଧି ନାହିଁ। ତ ତାଙ୍କର ଆଉ ମୋର ମିଶିକି ଦୁଇଟା ଜାଗାର ପୂଜା କରିବି। ତ ସେଥିପାଇଁ ବହୁତ ପତ୍ର ଗୁଡ଼ାକ ହେଇଯାଇଛି। ଠିକ୍ ଅଛି। ତ ଏବେ ସବୁ ବହିପତ୍ର ପଢ଼ିକି ପୁରାଣ ସବୁ ମୁଁ ରେଡ଼ି କରିଦେଉଛି ପୂଜା ବିଧି। ଆଉ ପୁରା ପୋଲେରୀ ଓଷା କଥା ଶୁଣେଇବାକୁ ପଡ଼ୁଛି। ତ ସବୁ ପ୍ରସାଦ ରେଡ଼ି କରିକିରି ପୋଲେରୀ ଓଷାର କଥା ଏବେ ଟିକେ ଶୁଣେଇ ଦେଉଛି, ତାପରେ ଦେଖିବା ଆଗକୁ ପୁରା ପୂଜା ବିଧି। ତ ଏ ହନି ବହିକି ବହି ପଢ଼ିବାକୁ ବି ଦେଉନି କି କିଛି ନାହିଁ, ପୁରା ବିଚାର କରୁଛି। ତାକୁ ନେଇକିରି ହିଁ ସବୁ କାମ କରିବାକୁ ପଡ଼ୁଛି। ମୁଁ ତ ଜଲ୍ଦି ଜଲ୍ଦି ବହି ପଢ଼ି ଦେଉଛି, ଫିର୍ ଦେଖିବା କେମିତି କ'ଣ ପୂଜା ବିଧି। ଠିକ୍ ଅଛି।
ରିୟାନ, ରିୟାନ, ପକଡ଼।
ତ ପୂଜା ସରିଗଲା। ତ ଏମାନେ ଏବେ ପ୍ରସାଦ ସାରୁଛନ୍ତି। ତ କାହାର କାହାର ପ୍ରସାଦ ସାରିବା ବି ହେଇଗଲାଣି। ଆଉ ଏମାନେ ସବୁ ମସ୍ତି କରୁଛନ୍ତି ପିଲାମାନେ। ତ ସମସ୍ତେ ଖାଇବେ, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଯାଇକି ପୂଜା ବିଧି ସବୁ ସରିଗଲା, ଖା ପିଅ ସମସ୍ତେ ସାରି ସାରିଲେଣି। ଠିକ୍ ଅଛି। ଯାହାକୁ ଯାହା ଦେବାର ଥିଲା ପ୍ରସାଦ ବଗେରା ବି ଦେଇଦେଲି, ସମସ୍ତେ ଖାଇ ପକେଇଲେଣି। ତ ଚାଲ, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ତ ଭିଡ଼ିଓକୁ ଏଇଠି ଷ୍ଟପ୍ କରିବା। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ମୁଁ ଯେତିକି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଠିକ୍ ଅଛି, ଚଲୋ, bye bye, take care, love you all, ଟିଙ୍ଗ ଟିଙ୍ଗ।